ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର +3 ରିଲେଟେଡ଼୍ ଏବଂ ତା ବିଷୟରେ ଆପଣମାନଙ୍କୁ ଡିଟେଲ୍ସ କହିବି। ତ ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଭିଡ଼ିଓ ଛାଡ଼ିବି ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଆପଣଙ୍କର ସେଇ ଗୋଟିଏ ଗୋଟିଏ ଭଲ ପାଇବା, ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଏ ଭିଡ଼ିଓରେ ରଖିବେ ଏବଂ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଆପଣମାନଙ୍କର ଲେଖାଯାଇଛି ଯେ ପ୍ରତି ବ୍ଲକରେ ହେବ ଯୁକ୍ତ 3 ବିଜ୍ଞାନ କଲେଜ। ମିନ୍ସ ଆପଣଙ୍କର ପ୍ରତି ବ୍ଲକରେ ଆପଣମାନଙ୍କର +3ର ଗୋଟିଏ ଗୋଟିଏ ବିଜ୍ଞାନ କଲେଜ ଖୋଲିବ। ତେଣୁ ଦେଖନ୍ତୁ, ଏହା ସମ୍ବନ୍ଧରେ ମୁଁ ଆପଣମାନଙ୍କୁ କହୁଛି ଯେ ବିଜ୍ଞାନ ଶିକ୍ଷା ପ୍ରତି ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରିବା ଲାଗି ରାଜ୍ୟର ସବୁ ବ୍ଲକରେ ପ୍ରତିଷ୍ଠା ହେବ ଯୁକ୍ତ 3 ବିଜ୍ଞାନ ମହାବିଦ୍ୟାଳୟ। ତେଣୁ ବର୍ତ୍ତମାନ ସମୟରେ ଯଦି କୁହାଯିବ, ଯେଉଁ ବିଷୟଗୁଡ଼ିକ ପ୍ରତି ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ପରିଲକ୍ଷିତ ହେଉଛି, ତାହାକୁ ପ୍ରଥମେ ଖୋଲାଯିବ। ମିନ୍ସ ଆପଣମାନେ ଜାଣିଥିବେ ଯେ ଆପଣମାନଙ୍କର ଜେନେରାଲ କଲେଜରେ ଅଟୋନମସ୍ କଲେଜକୁ ଛାଡ଼ିକି ଆପଣମାନଙ୍କର ପାଖାପାଖି 16 କିମ୍ବା 32ଟି ଲେଖାଏଁ ଆପଣମାନଙ୍କର 16 ଅଟୋନମସ୍ କଲେଜରେ ଆପଣମାନଙ୍କୁ ଯଦି କୁହାଯିବ 32ଟା ଲେଖା ଅନର୍ସ ରହିଛି, କିନ୍ତୁ ବାକି ଜେନେରାଲ କଲେଜରେ ଯଦି କୁହାଯିବ 16ଟା ଲେଖା ଅନର୍ସ ରହିଛି ବିଜ୍ଞାନରେ। ତେଣୁ ସେଇଗୁଡ଼ାକୁ ଆପଣମାନଙ୍କର ଯେହେତୁ ଯେଉଁ ପିଲାମାନେ ଚାହୁଁଛନ୍ତି ଏବଂ କମ୍ ମାର୍କ ରଖିଛନ୍ତି ଏବଂ ଅନର୍ସ ପ୍ରିଫରେନ୍ସ ବେଳେ ଆପଣମାନେ ଅନର୍ସ ପାଉନାହାନ୍ତି, ତ ସେଇ ଅନର୍ସ ପ୍ରିଫରେନ୍ସକୁ ଆଖି ଆଗରେ ରଖି ତ ସରକାରଙ୍କର ଇଏ ଗୋଟେ ବହୁତ ବଡ଼ ନିଷ୍ପତ୍ତି ଯେ ସେମାନେ ଆଉ ପ୍ରତି କଲେଜରେ ତ ଅନର୍ସ ସିଟ୍କୁ ମଧ୍ୟ ବଢ଼ାଇବେ। ଏବଂ ତା ସହିତ ଯଦି କୁହାଯିବ, ପରବର୍ତ୍ତୀ ସମୟରେ ଅନ୍ୟ ବିଭାଗ ଗୁଡ଼ିକ ଖୋଲିବା, ପ୍ରତି ବିଭାଗରେ 24ରୁ 36ଟି ସିଟ୍ ରହିବ ଏବଂ ଏଥିରେ ଛାତ୍ରଛାତ୍ରୀଙ୍କର ଶିକ୍ଷାକୁ ଗୁରୁତ୍ୱ ଦେଇ ପ୍ରତି ସବ୍ ଡିଭିଜନରେ ଗୋଟିଏ ଲେଖାଏଁ ମହିଳା ମହାବିଦ୍ୟାଳୟ ଖୋଲିବାକୁ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ଷ୍ଟାଣ୍ଡିଂ କମିଟି ରିପୋର୍ଟ ଆଧାରରେ ଏଭଳି ଏକ ଯୋଜନା ପ୍ରସ୍ତୁତ କରାଯାଇଛି। ତ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କଥା କହିଛି ଯେ ଆପଣମାନଙ୍କର ମହିଳା ବିଦ୍ୟାଳୟ ମଧ୍ୟ ଖୋଲିବ ଏବଂ ପ୍ରତି ସବ୍ ଡିଭିଜନରେ ଗୋଟିଏ ଗୋଟିଏ ମହିଳା ବିଦ୍ୟାଳୟ ଆପଣମାନଙ୍କ ପାଇଁ ଖୋଲାଯିବ। ତେଣୁ ଦେଖନ୍ତୁ, ରାଜ୍ୟର ସବୁ ଅଞ୍ଚଳରେ ପର୍ଯ୍ୟାପ୍ତ କଲେଜ ନଥିବା ଏବଂ ଛାତ୍ରଛାତ୍ରୀମାନଙ୍କ ଯିବା ଆସିବା ତା ସହିତ ଆପଣଙ୍କର ଅସୁରକ୍ଷିତ ହୋଇଥିବାରୁ ତ ଯୁକ୍ତ 2 ଶିକ୍ଷା ପରେ ବହୁ ଛାତ୍ରଛାତ୍ରୀ ପାଠପଢ଼ା ଛାଡ଼ି ଦେଉଛନ୍ତି। ତା ସହିତ ଆପଣମାନେ ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ଉଚ୍ଚଶିକ୍ଷା ଲାଗି ପଠାଉନାହାନ୍ତି। ତେଣୁ ଯେଉଁଥିପାଇଁ ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ପରେ ବି ଛାତ୍ରଛାତ୍ରୀମାନେ ଯୁକ୍ତ 3 ପଢ଼ିବାକୁ ଆଗ୍ରହ ଦେଉନାହାନ୍ତି। ତ ଏଇଭଳି ସମସ୍ୟା ନେଇ ଅଭିଯୋଗ ଆସିବା ପରେ ପ୍ରତି ବ୍ଲକରେ ସରକାରୀ କଲେଜ ଓ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ମହାବିଦ୍ୟାଳୟ ଖୋଲିବାକୁ ସ୍ଥିର କରାଯାଇଛି। ତେଣୁ ଆଗରୁ ଥିବା ମହିଳା ମହାବିଦ୍ୟାଳୟ ଗୁଡ଼ିକୁ ସୁଦୃଢ଼ କରିବା ଦିଗରେ ବି ପଦକ୍ଷେପ ନିଆଯିବା ଏବଂ ସରକାରୀ ଓ ଅନୁଦାନପ୍ରାପ୍ତ କଲେଜ ଗୁଡ଼ିକରେ ସର୍ବନିମ୍ନ ଭିତ୍ତିକୁ ସୁବିଧା କରିବା ଦିଗରେ ଏକାଧିକ କାର୍ଯ୍ୟକ୍ରମ ହାତକୁ ନେବାକୁ ଯୋଜନା କରାଯାଇଛି। ତେଣୁ ଦେଖନ୍ତୁ, ଯଦି କୁହାଯିବ କୋଠା ନିର୍ମାଣ ଏବଂ ସହ ପର୍ଯ୍ୟାପ୍ତ ଆସବାବପତ୍ରର ସୁବିଧା କରିବା, ତା ସହିତ ଖାଲି ଥିବା ଅଧ୍ୟାପକ ପଦ ପୂରଣ ଏବଂ ଆବଶ୍ୟକ ଅନୁଯାୟୀ କମ୍ପ୍ୟୁଟର ଶିକ୍ଷା ବା ଶିକ୍ଷକ ନିଯୁକ୍ତି କରାଯିବ ଏବଂ ତା ସହିତ ପୂର୍ଣ୍ଣ ଅନୁଦାନପ୍ରାପ୍ତ କଲେଜ ଗୁଡ଼ିକର ଅତିଥି ଅଧ୍ୟାପକ ବ୍ୟବସ୍ଥାକୁ ସୁଦୃଢ଼ କରାଯିବ, ଯେଉଁଟାକି ଆପଣମାନେ କହୁଛନ୍ତି ଗେଷ୍ଟ ଫ୍ୟାକଲ୍ଟି। ତ ସେ କଥାକୁ ବି ଆପଣଙ୍କର ଅଧିକରୁ ଅଧିକ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ରହିବେ ଏବଂ ଅତିଥି ଅଧ୍ୟାପକମାନଙ୍କୁ ଦିଆଯାଉଥିବା 500 ଟଙ୍କାକୁ ବୃଦ୍ଧି କରିବା ଏବଂ ସରକାରୀ ଓ ପୂର୍ଣ୍ଣ ଅନୁଦାନପ୍ରାପ୍ତ କଲେଜ ଗୁଡ଼ିକର ଏକକ ବଦଳି ନିୟମକୁ ମଧ୍ୟ ଲାଗୁ କରିବାକୁ ପ୍ରସ୍ତାବରେ ଉଲ୍ଲେଖନ କରାଯାଇଛି। ତେଣୁ କେତେକ କଲେଜ କର୍ତ୍ତୃପକ୍ଷ ନିକଟସ୍ଥ ସରକାରୀ ଜାଗାକୁ ଖେଳ ପଡ଼ିଆ ଭାବରେ ବ୍ୟବହାର କରୁଛନ୍ତି। ତେଣୁ ତେବେ ଉକ୍ତ ପଡ଼ିଆ ଏପର୍ଯ୍ୟନ୍ତ କଲେଜକୁ ହସ୍ତାନ୍ତର କରାଯାଇ ନାହିଁ। ତେଣୁ ରାଜସ୍ୱ ବିଭାଗ ପକ୍ଷରୁ ଏ ଦିଗରେ ପଦକ୍ଷେପ ନେଇ ଜମି ହସ୍ତାନ୍ତର କରିବାକୁ ପରାମର୍ଶ ନିଆଯାଇଛି ବା ଦିଆଯାଇଛି ଏବଂ ବାର୍ଷିକ ଶିକ୍ଷା କ୍ୟାଲେଣ୍ଡରକୁ କଡ଼ାକଡ଼ି ଭାବେ ଲାଗୁ କରିବା ଏବଂ କ୍ରୀଡ଼ା ଏବଂ ସାଂସ୍କୃତିକ ପ୍ରତିଯୋଗିତା, ତା ସହିତ ଆପଣଙ୍କର ପରୀକ୍ଷା ପରିଚାଳନାକୁ ମଧ୍ୟ ନିୟମିତ ଭାବରେ ପାଳନ କରାଯିବ। ମିନ୍ସ ଆପଣଙ୍କୁ ପରୀକ୍ଷା ପାଇଁ ଆପଣମାନଙ୍କୁ ମୁଁ କହିଥିଲି ଯେ ଆପଣଙ୍କର ପରୀକ୍ଷା ପ୍ୟାଟର୍ନ ଚେଞ୍ଜ ହେବ। ଯଦି ଆପଣମାନେ ଦେଖିନାହାନ୍ତି, ତ ଆମ ପୂର୍ବ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ତ ଆପଣମାନେ ନିଶ୍ଚିତ ଦେଖିଦେବେ। ଏବଂ ତା ସହିତ ଦେଖନ୍ତୁ, ଆମର ଯଦି କୁହାଯିବ ତ ପରିଚାଳନାକୁ ନିୟମିତ ଭାବେ କରିବା ଏବଂ ଏକକ ସିଲାବସ୍ ପ୍ରସ୍ତୁତି ଏବଂ ବାର୍ଷିକ ଅନ୍ତଃ କଲେଜ ପ୍ରତିଯୋଗିତା ଏବଂ ଫୁଟବଲ, ଭଲିବଲ, ହକି, କବାଡ଼ି ପରି ଖେଳକୁ ମଧ୍ୟ ପ୍ରୋତ୍ସାହିତ କରିବାକୁ ପ୍ରସ୍ତାବରେ ଉଲ୍ଲେଖନ କରାଯାଇଛି। ତେଣୁ ବିଭାଗ ଅଧୀନରେ ଥିବା ବିଭିନ୍ନ ସେକ୍ସନ ଗୁଡ଼ିକ ଅକ୍ଟୋବର 4 ତାରିଖ ସୁଦ୍ଧା ଏନେଇ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ତ ଦୟାପୂର୍ବକ ସବୁ ପିଲାମାନଙ୍କ ପାଖକୁ ସେୟାର କରିବେ, ତା ସହିତ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ନିଶ୍ଚିତ ଆମ ଭିଡ଼ିଓକୁ ଲାଇକ୍ ମଧ୍ୟ ଗୋଟିଏ ଗୋଟିଏ କରିବେ। ତ ଆଜି ପାଇଁ ଏତିକ, ତ ଧନ୍ୟବାଦ।